ଏଥର ଦେଶରେ ହେବ ଏକକ ନିର୍ବାଚନ। ଲୋକସଭା ଓ ବିଧାନସଭା ଭୋଟ ଏକାଠି ହେବ। ଖୁବ୍ ଶୀଘ୍ର ସଂସଦରେ ଆଗତ ହୋଇପାରେ One Nation One Election Bill। ଏକକ ନିର୍ବାଚନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିଛି। 2024 ନିର୍ବାଚନରେ ବିଜେପି ଏହାକୁ ଇସ୍ତହାରରେ ରଖିଥିଲା। ଏହାର ଭଲମନ୍ଦ ଦିଗ ତର୍ଜମା ପାଇଁ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ କେନ୍ଦ୍ର ସରକାର। କମିଟି ରିପୋର୍ଟ ଦେଇସାରିଛି ଓ ସେହି ରିପୋର୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ବି ମିଳିଛି। ତେବେ ଏକକ ନିର୍ବାଚନର ଢାଞ୍ଚା କାର୍ଯ୍ୟକାରୀ କରିବାକୁ ହେଲେ ବିଭିନ୍ନ ପ୍ରକାର ସାମ୍ବିଧାନିକ ସଂଶୋଧନ ଆବଶ୍ୟକ ଏବଂ ସେହି ପ୍ରକ୍ରିୟାରେ ଆବଶ୍ୟକ ହେଉଥିବା ସଂଖ୍ୟା ପାଇଁ ବିରୋଧୀ ମେଣ୍ଟରୁ ସମର୍ଥନ ପାଇବା ଚ୍ୟାଲେଞ୍ଜ ହେବ। କେନ୍ଦ୍ର କ୍ୟାବିନେଟ୍ ଏକ ରାଷ୍ଟ୍ର ଏକ ନିର୍ବାଚନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି, ଯାହା 20 ଡିସେମ୍ବର ଶୀତକାଳୀନ ଅଧିବେଶନ ସରିବା ପୂର୍ବରୁ ସଂସଦରେ ଉପସ୍ଥାପନ ହେବ ଏବଂ ସଂଯୁକ୍ତ ସଂସଦୀୟ କମିଟି ବା ଜେପିସିକୁ ପଠାଯାଇପାରେ, ଏକଥା ସୂଚନା ମିଳୁଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ସପକ୍ଷରେ ବିଜେପି ବାରମ୍ବାର ଯୁକ୍ତି ଦର୍ଶାଇଥିଲା। ନିର୍ବାଚନୀ ଇସ୍ତହାରରେ ମଧ୍ୟ ପ୍ରାଥମିକତା ଦିଆଯାଇଥିଲା। ପ୍ରଥମେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି ହେବ, ପରେ ତାର 100 ଦିନ ମଧ୍ୟରେ ପଞ୍ଚାୟତ ଏବଂ ପୌର ଭୋଟ ଏକାଠି କରିବା ପାଇଁ ପ୍ରୟାସ କରାଯିବ ବୋଲି କୁହାଯାଇଛି। ତେବେ ଏହି ବିଲ୍ ପାରିତ କରିବା ପାଇଁ ସରକାରଙ୍କ ପାଇଁ ସହଜ ହେବ ନାହିଁ। ଏଥିପାଇଁ ସଂସଦର ଉଭୟ ଗୃହରେ ଦୁଇ ତୃତୀୟାଂଶ ବହୁମତ ସହ ଅତି କମ୍ରେ 6ଟି ବିଧେୟକ ପାସ୍ ହେବା ଦରକାର। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଖରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଆବଶ୍ୟକ ସଂଖ୍ୟା ରହିଥିଲେ ମଧ୍ୟ ସାମ୍ବିଧାନିକ ସଂଶୋଧନ ଆବଶ୍ୟକତା ପୂରଣ ପାଇଁ ତାହା ପର୍ଯ୍ୟାପ୍ତ ନୁହେଁ। ରାଜ୍ୟସଭାରେ ଏନ୍ଡିଏ 112 ସଦସ୍ୟ ଥିବାବେଳେ ଦୁଇ ତୃତୀୟାଂଶ ବହୁମତ ପାଇଁ 164 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ସେହିପରି ଲୋକସଭାରେ ବିଲ୍ ପାରିତ ହେବା ପାଇଁ 364 ଭୋଟ ଦରକାର। ତେଣୁ ଏହାକୁ ପାରିତ କରିବାକୁ ହେଲେ ଅଣ ଏନ୍ଡିଏ ମେଣ୍ଟରୁ ମଧ୍ୟ ସମର୍ଥନ ଲୋଡ଼ା, ଯାହା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ବିଭିନ୍ନ ପ୍ରସଙ୍ଗକୁ ନେଇ ଇଣ୍ଡିଆ ବ୍ଲକ ସହ ମୁହାଁମୁହିଁ ପରିସ୍ଥିତି ରହିଛି। ନିର୍ବାଚନରେ ସମସ୍ତଙ୍କୁ ଏକାଭଳି ସୁଯୋଗ ମିଳୁନଥିବା ଅଭିଯୋଗ ଲଗାତାର ହୋଇଆସୁଛି। ଅବଶ୍ୟ ବିଜୁ ଜନତା ଦଳ ଏହାକୁ ସମର୍ଥନ କରିବ, କାରଣ ଓଡ଼ିଶାରେ ନବୀନଙ୍କ ଶାସନ ଅମଳରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକାଠି ହୋଇଛି। ବିଲ୍ ଆଇନରେ ପରିଣତ ହେଲେ ଦେଶରେ ଏକା ସଙ୍ଗେ ଲୋକସଭା ଏବଂ ବିଧାନସଭା ଗୁଡ଼ିକରେ ନିର୍ବାଚନ ହେବ। ଏକକ ନିର୍ବାଚନ ହେଲେ ଦେଶର ଅର୍ଥନୀତି ମଜବୁତ ହେବ, ବିକାଶ କାମ ବାଧାପ୍ରାପ୍ତ ହେବନି, କଳାଧନ ରୋକାଯାଇପାରିବ ଏବଂ ଆଇନ ଶୃଙ୍ଖଳା ବଜାୟ ରହିବ ଭଳି ଯୁକ୍ତି ବିଜେପି ପକ୍ଷରୁ ଦିଆଯାଇଛି। ବିରୋଧୀ କହୁଛନ୍ତି, ଯେଉଁଠି ଗୋଟିଏ ରାଜ୍ୟର ନିର୍ବାଚନ ଥରକରେ ହୋଇପାରୁନି, ନିଜ ସୁବିଧାରେ କେଉଁଠି କେତେ ପର୍ଯ୍ୟାୟରେ ହେବ ସେଥିରେ ହସ୍ତକ୍ଷେପ ରହୁଛି, ସେଠି ଏଭଳି ନିଷ୍ପତ୍ତିର କାର୍ଯ୍ୟକାରିତା ଦିଗକୁ ନେଇ ସନ୍ଦେହ ରହୁଛି। ତାଛଡ଼ା ମଝିରେ ସରକାର ଭାଙ୍ଗୁଛି, ସେ ପରିସ୍ଥିତିରେ କ'ଣ ଏକକ ନିର୍ବାଚନର ସମୟ ନ ଆସିବା ଯାଏ ସେଠି ରାଷ୍ଟ୍ରପତି ଶାସନ ଜାରି ହେବ? ଏହାର କାର୍ଯ୍ୟକାରିତା ଦିଗରେ ବହୁ ଅଡୁଆ ଆସିବ ଭଳି ତମାମ କଥା ବିରୋଧୀଙ୍କ ପକ୍ଷରୁ ଉଠାଯାଇଛି। 2015ରେ ସଂସଦୀୟ ଦଳ କମିଟି ଦେଶରେ ଦୁଇଟି ପର୍ଯ୍ୟାୟରେ ଏକା ସାଙ୍ଗେ ଭୋଟ ହେଉ ବୋଲି ମତ ଦେଇଥିଲେ, ଯାହାକୁ ଆଧାର କରି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ପରବର୍ତ୍ତୀ ସମୟରେ କମିଟି ଗଢ଼ିଥିଲେ କେନ୍ଦ୍ର ସରକାର, ଯେଉଁ କମିଟି ଏହାକୁ ବିସ୍ତୃତ ଭାବେ ତର୍ଜମା କରି ନିଷ୍କର୍ଷରେ ପହଞ୍ଚିଛି। 62 ଦଳ ସହ ଆଲୋଚନା କରିଥିଲା କମିଟି, ଯେଉଁଥିରୁ 32ଟି ଦଳ ସମର୍ଥନ କରିଥିବା ବେଳେ 15ଟି ଦଳ ବିରୋଧ କରିଥିଲେ। କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, ସିପିଆଇଏମ୍ ଭଳି ଦଳ ଏହାକୁ ବିରୋଧ କରିଛନ୍ତି। କୋବିନ୍ଦଙ୍କ ନେତୃତ୍ୱାଧୀନ କମିଟି 11ଟି ସୁପାରିଶ କରିଛନ୍ତି। ପ୍ରତିବର୍ଷ ନିର୍ବାଚନ ହେଲେ ଅର୍ଥନୈତିକ, ରାଜନୈତିକ ଓ ସାମାଜିକ ସ୍ତରରେ ନକାରାତ୍ମକ ପ୍ରଭାବ ପଡ଼େ କହି ଏକାଠି ଭୋଟ ହେବା ଉଚିତ ବୋଲି ଦର୍ଶାଇଛନ୍ତି। ଅନ୍ୟପଟେ ଦେଶରେ 1951ରୁ 1967 ଯାଏଁ ଏକା ସାଙ୍ଗେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଉଥିଲା, କିନ୍ତୁ ସେ ସମୟର ଭୋଟର ସଂଖ୍ୟା ଆଜି ମଧ୍ୟରେ ଫରକ ରହିଛି। ବ୍ୟାଲେଟରେ ଭୋଟ କଥା ବିରୋଧୀ ଏବେ କହୁଥିବା ବେଳେ ଏକକ ନିର୍ବାଚନ ପାଇଁ ସଂସଦରେ ସହମତି ଆସିବ ନା ପୁଣି ଛକାପଞ୍ଝା ହୋଇ କେବଳ ଚର୍ଚ୍ଚାରେ ରହିଯିବ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗ, ତାକୁ ଦେଖିବା ବାକି ରହିଲା। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।